ବନ୍ୟା ସ୍ଥିତି ସଙ୍ଗୀନ। 6 ଦିନ ପରେ ବି ଘରେ ଲହଡ଼ି ମାରୁଛି ପାଣି। ପୋରଗଦେଇ ପଞ୍ଚାୟତର ରାଣୀତୋଳା ଗାଁରେ 2000 ଲୋକ ଜଳବନ୍ଦୀ। ଜିଲ୍ଲାରେ ମହାନଦୀରେ ବନ୍ୟା ଜଳ ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଜିଲ୍ଲାର କୁଜଙ୍ଗ ଏବଂ ତିର୍ତ୍ତୋଳ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକ ସର୍ବାଧିକ ବନ୍ୟାରେ କ୍ଷତି ହୋଇଥିବା ବେଳେ ତିର୍ତ୍ତୋଲ ବ୍ଲକର ପୋରଗଦେଇ ପଞ୍ଚାୟତର ତିନୋଟି ଗାଁ ଜଳମଗ୍ନ ହୋଇଛି। ଗାଁ ଦାଣ୍ଡରେ ଏବେ ବି ଅଣ୍ଟାଏ ପାଣି ଥିବାବେଳେ ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଗୋଟିଏ ବୋଟ୍ ସାହାଯ୍ୟରେ ଲୋକମାନେ ଯାତାୟାତ କରୁଛନ୍ତି। ପ୍ରାୟ 2000ରୁ ଅଧିକ ଲୋକ 6 ଦିନ ଧରି ଜଳବନ୍ଦୀ ଅବସ୍ଥାରେ।
6 ଦିନ ହେଲା ପାଣି ଘରେ ରହୁଛି। ଗୋଟେ ଦୀପୁରେ ଏମିତି ଛିଡ଼ା ହେଲା ଭଳିଆ 2000 ଲୋକ, 2000 ଲୋକ ପିଲା ଛୁଆ କିରି ବାପା ଏମିତି ଛିଡ଼ା ହେଇଛୁ। ଆଉ ଏଇ 2 ଦିନ ହେଲା ଖାଇବାକୁ ଦିଟା ଦାନା ଦେଇଥିଲୁ, ଏଟା ରୋଷେଇ ଘରୁ ବାହାରି ହଉନାହିଁ, ପିଲା ଛୁଆ ଧରିକି ଏମିତି ବାପା।
ଘରୁ ବାହାରି ହଉନି।
ପାଣି ବି ଛାଡ଼ୁନି, ଆଉ ବହୁ ଅସୁବିଧାରେ ରହିଛୁ। ଆଉ ଜଣ ଜଣକୁ ଦେଇଛି ପାଲ, ଆଉ ଜଣ ଜଣକୁ ପାଲ ଦେଇନି। ଆଉ ସେମିତି ହଇରାଣ ହେଉଛି। ଚୁଡ଼ା 2 ଦିନ ପରେ ଯାଇକି ଦେଲା।
ଶୁକ୍ରବାରଠାରୁ ନଦୀରେ ଜଳସ୍ତର ହ୍ରାସ ପାଉଛି, ହେଲେ ଘର ଭିତରୁ କିନ୍ତୁ ପାଣି କମୁନି। ଜିଲ୍ଲାରେ ପ୍ରାୟ 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେଉଛି ପ୍ରଶାସନ। ଗାଈଗୋରୁଙ୍କୁ ମଧ୍ୟ ଗୋଖାଦ୍ୟ ଦିଆଯାଉଛି। ତେବେ ତିର୍ତ୍ତୋଲ ବ୍ଲକ ପୋରଗଦେଇ ପଞ୍ଚାୟତର ରାଣୀତୋଳା, ଆଲୋକଣା, ପୋରଗଦେଇ ଗାଁରେ ବନ୍ୟା ଜଳ ପଶିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ। ପ୍ରଶାସନ ପକ୍ଷରୁ ଏଠାରେ କୌଣସି ସହାୟତା ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ବିପନ୍ନ।
ଲୋକ ବହୁତ ଦୁର୍ଦ୍ଦଶାରେ ଅଛନ୍ତି। 500 700 ଲୋକଙ୍କ ଘରେ ପାଣି ପଶିଛି। 2000 ଲୋକ ଏଠି ଅଛନ୍ତି। ଖାଦ୍ୟ ପାଇଁ ବହୁତ ହଇରାଣ ହେଉଛନ୍ତି। ବର୍ତ୍ତମାନ ସରକାର ତରଫରୁ ଏଠି ଖାଦ୍ୟ ଦିଆଯାଉଛି।
କ'ଣ ସବୁ କେମିତି ଯିବା ଆସିବା କରୁଛନ୍ତି ଘରୁ ବାହାରେ?
ଯିବା ଆସିବା ଡଙ୍ଗାରୁ ଯାଉଛନ୍ତି। କିଛି ଲୋକ ବି ବସୁଛନ୍ତି ଖଟ ଉପରେ। ଆଉ ଜଣେ ବ୍ୟକ୍ତି ଉଠି ମାନେ କାଲି ଯାଇ ତାକୁ ଆଣିଲୁ, ସେ ଗଛରେ ବସିଥିଲେ, ତାଙ୍କୁ ଯାଇ ଡଙ୍ଗା ସାହାଯ୍ୟରେ ଆଣିକି ଆସିଲେ।
5ଟି ରେଭିନ୍ୟୁ ଭିଲେଜ ରାଣୀତଳା, ଆଲୋକଣା ଯେଉଁ ତିନୋଟି ଦୁଇଟି ଭିଲେଜ ରହିଲା, ସେମାନେ ବିଶେଷ ଭାବେ ଆଫେକ୍ଟେଡ୍। ତାଙ୍କର ଚତୁଃପାର୍ଶ୍ୱରେ ପାଣି, ତାଙ୍କୁ ଡଙ୍ଗାର ଆବଶ୍ୟକ ହେଉଛି। ଯାହା ହଉ ସରକାର ଡଙ୍ଗା ବି ଯୋଗାଇ ଦେଇଛନ୍ତି। ତେଣୁ ସେଠି ତାଙ୍କ ପାଇଁ ଫ୍ରି କିଚେନର କରାଯାଇଛି। ଆମର ବାତ୍ୟା ଆଶ୍ରୟସ୍ଥଳୀରେ ପୋରଗଦେଇରେ ବି ଲୋକମାନଙ୍କ ପାଇଁ, ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗିଯାଇ ସେମାନେ ଆସି ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି, ତାଙ୍କ ପାଇଁ ରୋଷେଇର 3 ଟାଇମ୍ ଖାଇବାର ବ୍ୟବସ୍ଥା ତାଙ୍କୁ କରାଯାଉଛି।
ଜିଲ୍ଲାପାଳଙ୍କର ଆଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଆମର ମେଡ଼ିକାଲ ଅଫିସର, ଭେଟେନାରୀ ଅଫିସର, ଜଣେ ରେଭିନ୍ୟୁ ଅଫିସର, ଫିସରୀ ଅଫିସର ଏବଂ ଜଣେ ଟିମ୍ ଲିଡର, ଆମର ଜଣେ ଓଏସ୍ ହୁଅନ୍ତୁ, ଓଆର୍ଏସ୍ ଅଫିସର ହୁଅନ୍ତୁ, ରହନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ଅଛନ୍ତି। ତେଣୁ ଆମର ରେସ୍ପନ୍ସ ମେକାନିଜିମ୍ ବିଲକୁଲ ଡାଇନାମିକ୍ ଅଛି ଏବଂ ଫାଇନ୍ ଟ୍ୟୁନିଂ ଅଛି। ଯେତେବେଳେ ଯାହା ଆବଶ୍ୟକତା ଅଛି, ଆମେ ତାକୁ ରେସ୍ପଣ୍ଡ କରୁଛୁ।
ଦିନ ଗଡୁଛି, ଦୁଃଖ ବଢୁଛି। ବନ୍ୟା ଜାଲରେ ଫସିଥିବା ଲୋକଙ୍କ ନିକଟରେ ପ୍ରଶାସନ ତୁରନ୍ତ ରିଲିଫ ପହଞ୍ଚାଇବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।